ଆଉ ଏଠି ବ୍ଲଗ୍ଟା ସୁଟ୍ କରୁଛି। ଆମ ବାବୁମାନେ ଗୋଟେ ସପ୍ତାହଟେ ଖଣ୍ଡେ ହେଉଥିଲେ ଆଉ ତାଙ୍କ ଅଜା ଘରକୁ ପଳେଇଥିଲେ। ଆଉ ବହୁତ ଦିନ ପରେ ସେମାନେ ଘରକୁ ଫେରୁଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ନେବାକୁ ଆସିଛି ଆଉ ଘରକୁ ନେଇଯିବି। ତ ସେମାନେ କୋରାପୁଟ ପହଞ୍ଚିଲେଣି, ଫୋନ୍ କରିଥିଲେ। ଆଉ ମୁଁ ଏଠି କୁନ୍ଦୁଲି ଅପେକ୍ଷା କରୁଛି। ତ ପଟାଙ୍ଗ ଡାଇରେକ୍ଟ ଆସିଥାନ୍ତେ, ସେମାନଙ୍କର ଏ କୁନ୍ଦୁଲିରୁ ଗାଡ଼ି ନାହିଁ, ସେଥିପାଇଁ ମୁଁ ସେମାନଙ୍କୁ ନେବାକୁ ଆସିଛି। ସେମାନେ କୁନ୍ଦୁଲିରୁ ସିଆଡ଼େ ତୁରିଆ ଯିବେ, ତାଙ୍କ ଗାଡ଼ି ଚେଞ୍ଜ ହେବ ଯେଉଁ ଗାଡ଼ିରେ ଆସୁଛନ୍ତି, ଆଉ ମୁଁ ଆମ ଗାଡ଼ିରେ ପଳେଇବୁ। ସେଥିପାଇଁ ଏଠି ଆସିକି ଅପେକ୍ଷା କରିଛି। ତ ଗାଇସ୍, ସେମାନେ ଆଇବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆସିଲେ ସେମାନଙ୍କୁ ଦେଖେଇବି, ତାପରେ ଆସିଲେ ସେମାନଙ୍କ ସାଙ୍ଗରେ ମିଶିକି ଘରକୁ ଯିବା। ଆଉ ସେଥିପାଇଁ ଏଠି ଆସିକି ବ୍ଲଗ୍ଟା ବନାଉଛି। ତ ବନି ରୁହନ୍ତୁ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆସିଲେ ଆପଣମାନଙ୍କୁ ଦେଖେଇବି। ଚାଲ। ହଁ ନା ନାଇଁ, କଲି ଖାଉଛୁ ତ? ହଁ, କୁଟା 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 ପାଚିଛି କହ। କଲି କୁହା ମୋତେ। ଆମ୍ କରା ଦେ, ଆମ୍ କରବି, ଆମ୍। ହଁ, ଦେଖଲ ନାଇଁ ବେଟା, ଆମେ କଲି ଖାଉଛୁ ଗାଇସ୍, ଆଉ ଦୁଧ କଲେ ଏଟା ଖାଉଛୁ ନାଇଁ କି? ହଁ ନା ନାଇଁ? ଦେ ଆଉ ଖାଇବି ଦେ।
रोम रोम भाइयों, सिस्टम पार देंगे।